ପାଲଟିଛି ପ୍ରାଣଘାତୀ। ପୁଣି ଘାଟିରେ ମୁହାଁମୁହିଁ ଟ୍ରକ୍ ଧକ୍କା, ଘଟଣାସ୍ଥଳରେ ଏକ ମୃତ୍ୟୁ। ଜାତୀୟ ରାଜପଥ 49 ଜାମ୍, ଗାଡ଼ି ମଟର ଚଳାଚଳ ଠପ୍। ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଦ୍ୱାରଶୁଣି ଘାଟି ଉପରେ ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘାଟି ଉପରେ ବିପରୀତ ଦିଗରୁ ଆସୁଥିବା ଦୁଇ ଟ୍ରକ୍ ମଧ୍ୟରେ ହୋଇଛି ମୁହାଁମୁହିଁ ଧକ୍କା। ତେବେ ବାଙ୍ଗିରିପୋଷି ଥାନା ଅନତି ଦୂରରେ ଥିବା ଦୁଆରଶୁଣି ଘାଟିରେ ମର୍ମାହତ ଦୁର୍ଘଟଣା ଘଟିଛି। ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଡ୍ରାଇଭରର ଘଟଣାସ୍ଥଳରେ ଚାପି ହୋଇ ମୃତ୍ୟୁ ହୋଇଛି। ମୃତକର ପରିଚୟ ମିଳିନାହିଁ। ସକାଳ ପର୍ଯ୍ୟନ୍ତ ରାସ୍ତା ଜାମ୍ ଥିବାରୁ ରାଜରାସ୍ତା 49 ବିଶୋଇ ବାଙ୍ଗିରିପୋଷି ରାସ୍ତା ବନ୍ଦ ହୋଇ ରହିଥିଲା। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛି। ଗତ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ 7 ଜଣଙ୍କ ମୃତ୍ୟୁ, 70ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ପ୍ରଶାସନ ଯେତେ ଚେଷ୍ଟା କଲେ ମଧ୍ୟ ଦୁର୍ଘଟଣା ରୋକିବାର ବିଫଳ ହୋଇଛି। କୋର୍ ଏରିଆ ଓ ହାତୀ କରିଡର ପାଇଁ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ହୋଇପାରୁନାହିଁ। କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଏହି ସମସ୍ୟାର ସମାଧାନ ପାଇଁ ହସ୍ତକ୍ଷେପ କଲେ ଦୂରଭୂତି ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।